ଆଜ୍ଞା, ଆପଣଙ୍କର ପରିଚୟ ଦେଇକରି କହୁନ୍, ଆଜି ଯେନ୍ ଗୋଚର ପଡ଼ିଆରେ ବସିଛନ୍, କାଏଁଥିର୍ ଲାଗି ଧାରଣା ଦେଇଛନ୍?
ମୋ ନାଁ ହେଉଛି ପ୍ରେମାନନ୍ଦ ମାଝୀ। କୋମନା ତହସିଲ ତରବଡ଼ ଅଧୀନସ୍ଥ ଧରମପୁର ମୌଜାର ଗୋଚର ଜମିକୁ ଶାସନ ପ୍ରଶାସନ ବିନା ଅନୁମତି, ଗ୍ରାମର ବିନା ଅନୁମତିରେ ଠେକାଦାରଙ୍କୁ ହସ୍ତାନ୍ତର କରିଛନ୍ତି। ତାଙ୍କ ବିରୁଦ୍ଧରେ ଆମର ଜିଲ୍ଲାପାଳ ମହୋଦୟ ନୂଆପଡ଼ା, ଉପଜିଲ୍ଲାପାଳ ମହୋଦୟ ନୂଆପଡ଼ା, ଆରକ୍ଷୀ ମହୋଦୟ ଆମର ନୂଆପଡ଼ା, ତହସିଲଦାର ମହୋଦୟ କୋମନା ଏବଂ ଥାନା ଅଧିକାରୀ କୋମନା, ଫାଣ୍ଡି ଅଧିକାରୀ ତରବଡ଼କୁ ବାରମ୍ବାର ଅଭିଯୋଗ କଲୁ। ତାର ସତ୍ତ୍ୱେ ବି କୌଣସି ସୁଫଳ ନ ହେବାରୁ 28/10/2014ରୁ ଆମେ ଆଜି ଦିନ ପର୍ଯ୍ୟନ୍ତ, ନିର୍ଦ୍ଦିଷ୍ଟ ପର୍ଯ୍ୟନ୍ତ ଧାରଣା ରହିବୁ।
ଦାବି କାଣା ରହିଛି?
ଦାବି ଅଛି, ଆମର ତିନିଟା ଡିମାଣ୍ଡ ଅଛି। ଯେନ୍ ବେଆଇନ ଗୃହ ନିର୍ମାଣକୁ ବନ୍ଦ କରାଯାଉ। 2 ନମ୍ବର ହେଉଛି ଉକ୍ତ ଠେକାଦାରଙ୍କୁ ଆରେଷ୍ଟ କରାଯାଉ। 3 ନମ୍ବର ହେଉଛି ହଜାର ହଜାର ଗଛ କାଟି ନଷ୍ଟ କରିଥିବା ସେଇ ବ୍ୟକ୍ତିକୁ ଫରେଷ୍ଟ ଆକ୍ଟ ଅନୁଯାୟୀ ଆରେଷ୍ଟ କରାଯାଉ।
ଆଜ୍ଞା, ଆପଣଙ୍କର ପରିଚୟ ଦେଇକରି କହୁନ୍, ଆଜି ଯେନ୍ ଗୋଚର ପଡ଼ିଆରେ କାଏଁଥିର୍ ଲାଗି ଧାରଣା ଦେଇଛନ୍?
ଆଜ୍ଞା, ମୋର୍ ନାଁ ଶ୍ରୀ ଧନସିଂ ମାଝୀ, ତରବଡ଼ ଗ୍ରାମ ପଞ୍ଚାୟତର ଧରମପୁର ଗ୍ରାମବାସୀ ଅଟେ। ଆମର ପ୍ରଥମେ ଏଠି ଗଣଧାରଣାରେ ବସିବା ମୂଳ ଉଦ୍ଦେଶ୍ୟ ହେଲା, ଆମ ଧରମପୁର ଗ୍ରାମରେ ଗୋଚର ଜମିଟି ଅଛି 8 ଏକରକୁ ନେଇକରି ବେଆଇନ ଭାବରେ ଠିକାଦାର ଏଠି ଘର ନିର୍ମାଣ କରୁଛନ୍ତି। ତେଣୁକରି ଆମେ ଧରମପୁର ଗ୍ରାମବାସୀ ଘର ବନେଇବା ପାଇଁ ଆମେ ଇନ ଗଣଧାରଣା ବସିଛୁଁ। ପ୍ରଥମ କଥା ଏଇଟା ହେଲା, ଆମର ଗୋଚର ଜମିରେ ଯେତେ ଗଛ ଖୁଟ ଥିଲା ଆଜ୍ଞା, ସେ ଗଛ ଖୁଟକେ ମାରିକରି ବେଆଇନ ଭାବରେ ଗଛକୁ ନଷ୍ଟ କରିଦେଇଛନ୍ ଆଉ ଠିକାଦାର ମାନେ ବିଚି ଖେଇ ଦେଇଛନ୍। ଆଉ ଇଟା ଯଦି ଗୋଚର ଜମିରେ ଯଦି ଯେନ୍ ବିଲ୍ଡିଂ ହଉଛେ ବେଆଇନ ଭାବରେ, ସେ ଠିକାଦାରଙ୍କୁ ଗିରଫ କରାଯାଉ ଆଜ୍ଞା।
ଯଦି ନି କିଛି ସରକାର କିଛି ନି ଶୁଣିଲେ କାଣା କରିବେ?
ଯଦି ଆମର କଥାକେ ସରକାର ଯଦି ଆମ ମାନ୍ନା ଯଦି କରବେ, ଆମର ଧରମପୁର ଗ୍ରାମବାସୀ 1000 1100 ପପୁଲେସନ୍ ଅଛୁଁ, ତେଣୁକରି ଏଠି ନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ଆମେ ଗଣଧାରଣାରେ ବସମୁ ଆଜ୍ଞା।
ନିର୍ମାଣକୁ ବନ୍ଦ କର, ବନ୍ଦ କର, ବନ୍ଦ କର। ବେଆଇନ ଗୃହ ନିର୍ମାଣକୁ ବନ୍ଦ କର, ବନ୍ଦ କର, ବନ୍ଦ କର। ବେଆଇନ ଗୃହ ନିର୍ମାଣ ଠେକାଦାରଙ୍କୁ ଆରେଷ୍ଟ କର, ଆରେଷ୍ଟ କର, ଆରେଷ୍ଟ କର। ବିନା ହଜାର ହଜାର ଗଛ କାଟିଥିବା ବ୍ୟକ୍ତିଙ୍କୁ ଆରେଷ୍ଟ କର, ଆରେଷ୍ଟ କର, ଆରେଷ୍ଟ କର। ବେଆଇନ ଗଛ କାଟିଥିବା ବ୍ୟକ୍ତିଙ୍କୁ ଆରେଷ୍ଟ କର, ଆରେଷ୍ଟ କର, ଆରେଷ୍ଟ କର। ଗାଁର ଜମି, ଗୋଚର ଜମି ଗାଁରେ। ଯଦି ନିୟମ ମାନିବ ନାହିଁ, ଯଦି ନିର୍ମାଣକୁ ବନ୍ଦ କର, ବନ୍ଦ କର, ବନ୍ଦ କର। ବେଆଇନ ଗୃହ ନିର୍ମାଣକୁ ବନ୍ଦ କର, ବନ୍ଦ କର, ବନ୍ଦ କର। ବେଆଇନ ଗୃହ ନିର୍ମାଣ ଠେକାଦାରଙ୍କୁ ଆରେଷ୍ଟ କର, ଆରେଷ୍ଟ କର, ଆରେଷ୍ଟ କର। ବିନା ହଜାର ହଜାର ଗଛ କାଟିଥିବା ବ୍ୟକ୍ତିଙ୍କୁ ଆରେଷ୍ଟ କର, ଆରେଷ୍ଟ କର, ଆରେଷ୍ଟ କର। ବେଆଇନ ଗଛ କାଟିଥିବା ବ୍ୟକ୍ତିଙ୍କୁ ଆରେଷ୍ଟ କର, ଆରେଷ୍ଟ କର, ଆରେଷ୍ଟ କର। ଗାଁର ଜମି, ଗୋଚର ଜମି ଗାଁରେ।